ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଦଶହରା ସମ୍ପର୍କରେ କେତେ ଗୁଡ଼ିଏ ଜିକେ କ୍ୱେଶ୍ଚନ୍ ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଦଶହରା ପର୍ବକୁ ଅନ୍ୟ କେଉଁ ନାମରେ ଜଣାଯାଏ? Option A Navratri, option B Janmashtami, option C Mahalaya, option D Vijayadashami. ତ ଚାଲନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ଜାଣିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଜୟା ଦଶମୀ। ପରବର୍ତ୍ତୀ ପ୍ରଶ୍ନ, ଦଶହରା ପର୍ବ କେଉଁ ଓଡ଼ିଆ ମାସରେ ପଡ଼ିଥାଏ? ଅପସନ୍ ଏ ଶ୍ରାବଣ ମାସରେ, ଅପସନ୍ ବି ଭାଦ୍ରବ ମାସରେ, ଅପସନ୍ ସି କାର୍ତ୍ତିକ ମାସରେ, ଅପସନ୍ ଡି ଆଶ୍ୱିନ ମାସରେ। ତ ଚାଲନ୍ତୁ, ଏହାର ଉତ୍ତରଟି କ'ଣ ଜାଣିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଶ୍ୱିନ ମାସରେ। ତ ପରବର୍ତ୍ତୀ ପ୍ରଶ୍ନଟି ଆମର ହେଉଛି କ'ଣ ନା, ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରିବା ପାଇଁ କେଉଁ ଦିନ ନଦୀରୁ ମାଟି ଉଦ୍ଧାର କରାଯାଏ? Option A Rath Yatra, option B Janmashtami, option C Ganesh Puja, option D Vishwakarma Puja. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜନ୍ମାଷ୍ଟମୀ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? Option A Kansa, option B Ravan, option C Kumbhakarna, option D Mahishasura. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହିଷାସୁର। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗା ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଦେବୀ, ଅପସନ୍ ବି ବିଜୟ, ଅପସନ୍ ସି ପରାଜୟ, ଅପସନ୍ ଡି ଅପରାଜୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅପରାଜୟ। କେଉଁ ଦିନଠାରୁ ମା ଦୁର୍ଗାଙ୍କର ପୂଜାବିଧି ଆରମ୍ଭ ହୋଇଥାଏ? ଅପସନ୍ ଏ ଚତୁର୍ଥୀ ଠାରୁ, ଅପସନ୍ ବି ପଞ୍ଚମୀ ଠାରୁ, ଅପସନ୍ ସି ଷଷ୍ଠୀ ଠାରୁ, ଅପସନ୍ ଡି ସପ୍ତମୀ ଠାରୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଷଷ୍ଠୀ ଠାରୁ। ଦଶହରା ପର୍ବ କାହିଁକି ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିବା ହେତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନଠାରୁ ପ୍ରକୃତ ଦୁର୍ଗା ପୂଜା ଆରମ୍ଭ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ମହାଳୟା ଦିନଠାରୁ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓଟି ଆଜି ଏଠି ଶେଷ ହୋଇଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।